Na festa do fim de semana, só rolê bom. Ela chega e desencana com passo bem solto. Na festa do fim de semana, só rolê bom. Ela chega e desencana com passo bem solto. Na festa do fim de semana, só rolê bom.
ତ ଗାଇଜ୍, ଆମର ବ୍ଲଗ ଆଜି ହେଇଛି କାନ୍ଦିରି ପାଖରୁ। ଆଉ ଏଠି ଝିଅ ବାହାରି ପଡ଼ିଛନ୍ତି, ସବୁ ବାହାରି ପଡ଼ିଛନ୍ତି। ଲିପି ଦେଖ ସଜେଇ ପଡ଼ିଛି, ଏପଟରେ ଦୀପା ଆଉ ଏପଟରେ ମା ସବୁ ଅଛନ୍ତି। ତ ଆମେ ଯାଉଛୁ କୋଉଠିକି ସେଇଟା ବି ଆପଣମାନେ ଦେଖିବେ, ନାଇଁ ସାର୍? ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଆଜିର ଏ ବ୍ଲଗଟାକୁ ଷ୍ଟାର୍ଟ କରିବା। ଏ
ଆମେ ଆସିଛୁ ଏଠିକି
କୁପାରୀ ଏ କିସଟା ଆଗରପଡ଼ା। ତ ଆମେ ସବୁ ଠିଆ ହେଇଛନ୍ତି ସମସ୍ତେ, ଦେଖିପାରୁଥିବେ। ଆଉ ଏପଟେ ଆଗରେ ସବୁ ଗୋଳି ଯାଉଛନ୍ତି ପୁରା ପାଗରେ, ଦେଖିପାରୁଥିବେ। ଏପଟେ ସବୁ ଚାଲିଛନ୍ତି। ଆଜି ଆମର ଏଇ ବାଟ ଦେଇକି ଏଣ୍ଟ୍ରି କରୁଛୁ ଆମେ। ଖତରନାକ ଘୁରୁଛୁ ଏଇଟା ଆଜି, ଖତରନାକ ଘୁରୁଛୁ ପୁରା। ତ ଗାଇସ୍, ଦେଖିପାରୁଥିବେ ପୁରା ଆମେ ଆସିଛୁ ଏପଟକୁ। ଏଇଟା ହଉଛି ଦୀପା, ଦୀପା।
ତ ଗାଇଜ୍, ଦେଖିପାରୁଥିବେ ଯେମିତିକି ରାମଦୋଳିଟି କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି ଆଉ ଘୁରୁଛି ମଧ୍ୟ, ଆଉ ବହୁତ ବଡ଼ ମଧ୍ୟ ହେଇଛି। ତ ସେଇଟା ତ ଆପଣମାନେ ଦେଖିବେ। ତା ସହିତ ଆଉ କ'ଣ କ'ଣ ସବୁ ରହୁଛି, ସେଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଥିରେ। କିନ୍ତୁ ଆପଣଙ୍କୁ ଦେଖିପାରୁଥିବେ ଚାରିଆଡ଼େ କେବଳ ମେଳା ହିଁ ମେଳା ଆଉ ଲୋକ ହିଁ ଭର୍ତ୍ତି। ଆଉ ସେପଟରେ ଦେଖିବେ ଡଙ୍ଗା ଦୋଳି ମଧ୍ୟ ପଡ଼ିଛି। ତ ଆଉ କ'ଣ କ'ଣ ସବୁ ଅଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଠି ଦେଖନ୍ତୁ, ଆମର ଯେମିତିକି ଚାଲିଛି ଏପଟ ସାଇଡ଼୍ରେ ପ୍ରୋଗ୍ରାମ୍ ଚାଲିଛି, ଛୁଆମାନଙ୍କର ପ୍ରତିଯୋଗିତା ଚାଲିଛି। ଆଉ ଯେହେତୁ ଶେଷ ରଜ, ତେଣୁ ପ୍ରତିଯୋଗିତାରେ କିଏ ୱିନର୍ ହେବ, ସେଇଟା ବି ରଜ କୁଇନ୍ ହେବ, ସେଇଟା ମଧ୍ୟ ଦେଖିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ କ'ଣ କ'ଣ ସବୁ ଆମ ଏଇ ବ୍ଲଗ୍ରେ ହେଉଛି ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାଇଜ୍, ଦେଖିପାରୁଥିବେ ଯେମିତି ଫଟୋ ଉଠା ସେକ୍ସନରେ। ତ ସମସ୍ତେ ଆସିକି ଫଟୋ ଉଠାଉଥିଲେ। ତ ଗାଇଜ୍, ଆମେ ବି ଚାହିଁଲୁ ଯେ ନା, ଆମେ ବି ଗୋଟେ ଫଟୋ ଉଠେଇବୁ। ତ ଦେଖିନେବା ଯେ ଆମେ କେମିତି ଫଟୋ ଉଠାଉଛୁ। ତ ଆପଣମାନେ ମଧ୍ୟ ଦେଖିବେ। ତ ଚାଲନ୍ତୁ ଦେଖିନିଅନ୍ତୁ।
ତ ଭାଇ, ଦେଖିନିଅନ୍ତୁ, ବର୍ତ୍ତମାନ ବିକାଶ ଆମ ଝିଅକୁ ନେଇକି ଯାଉଛି ସେଠି ଫଟୋ ଉଠାଇବା ପାଇଁ। ତ ଆମେ ମଧ୍ୟ ଦେଖୁଛୁ ଯେ ସେ କେମିତି ଭାବରେ ଫଟୋ ଉଠାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଝିଅକୁ ଠିଆ କରିଦେଲା ସେଠି। ତ ଆମେ ଏଠି ଫଟୋ ବର୍ତ୍ତମାନ ଉଠେଇବୁ। ଅନେକ ଲୋକ ଫଟୋ ଉଠାଉଛନ୍ତି। ତ ଉପରେ ଯେମିତି ପୋଜ୍ ରହିଛି, ସେଇ ପୋଜ୍ରେ ଆମ ଝିଅକୁ ଫଟୋ ଉଠାଇବା ପାଇଁ ବିକାଶ କରୁଛି। ତ ଗାଇଜ୍, ଦେଖିପାରୁଥିବେ। ତ ଚାଲନ୍ତୁ, ତାଙ୍କର କିଛି ଫଟୋ ଆମେ ଉଠେଇ ନେଉଛୁ ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ। ତ ଫଟୋ ଉଠା ତ ସରିଲା ଆଜ୍ଞା। ତ ଚାଲନ୍ତୁ ଆଗକୁ ମୁଁ ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ହେଉଛି। ତ ଭାଇ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସେପଟ ସାଇଡ଼୍ରେ ଆମର ଚାଲିଛି ରଜ ମହୋତ୍ସବ, ଯେମିତି ଆପଣ ଦେଖିପାରୁଥିବେ ଆଗରପଡ଼ାରେ। ତ ଏଇଟା ଆପଣଙ୍କର ଚାଲିଛି, ସେମାନେ ସବୁ ନୃତ୍ୟ ପରିବେଷଣ କରୁଛନ୍ତି ଛୁଆମାନେ, ଯେଉଁମାନେ କି ଡ୍ୟାନ୍ସ କଲେ ଏଠି ଆପଣଙ୍କର ଶେଷରେ କିଏ ରଜ କୁଇନ୍ ହେବ ସେଇଟା ଜଣାପଡ଼ିବ। ତ ଦେଖି ନିଅନ୍ତୁ ବର୍ତ୍ତମାନ। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଆମର ଏଠାରେ ଯେଉଁ ମେଢ଼ଟି ତିଆରି ହେଇଛି ଆଉ ଯେମିତିକା ଡେକୋରେସନ୍ ହେଇଛି, କେତେ ସୁନ୍ଦର ଭାବରେ କରାହେଇଛି। ଆଉ ଯେଉଁଠିକି ସମସ୍ତେ ଫଟୋ ନେବା ପାଇଁ ଚାହୁଁଛନ୍ତି। ତ ଦେଖିପାରୁଥିବେ, ସମସ୍ତେ ଫଟୋ ଉଠାଉଥିଲେ ତ ସେ ଜାଗା ମଧ୍ୟରେ। ତ ଚାଲନ୍ତୁ, ଆମେ ମଧ୍ୟ ଦେଖେଇ ଦେଉଛୁ ଆଉ କ'ଣ କ'ଣ ସବୁ ହେଉଛି। ଆମେ ଫଟୋ ମଧ୍ୟ ଏଠି ଉଠାଉଥିଲୁ। ତ ଚାଲନ୍ତୁ, ମୁଁ ସମସ୍ତେ କହୁଥିଲି ଚାଲନ୍ତୁ ଆପଣ ଆଉ ଯେତେ ସବୁ ଅଛନ୍ତି ସମସ୍ତେ ଯାଅ। ପୁଅ ଆଉ ଲିପିକି ମଧ୍ୟ ପଠେଇଦେଲି, କହିଲି ଯାଅ ତମ ଫଟୋ ସବୁ ଉଠେଇ ଦେଉଛି। ତ ଗାଇଜ୍, ଦେଖିପାରୁଥିବେ, ସବୁ ଆସିକି ଆମର ଯେତିକି ଆମେ ଆସିଥିଲୁ ସମସ୍ତେ ଛିଡ଼ା ହେଇଯାଇଛୁ। ଆଉ ଏବେ ପୁଣି ଆଉ ଗୋଟେ ଆମେ ଫଟୋ ନେଉଛୁ। ତ ଗାଇଜ୍, ଦେଖିପାରୁଥିବେ।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଫଟୋ ଉଠାଇ ସାରିଲା ପରେ ତାପରେ ଯିବା ଆମେ ପୁଣି ଭିତରକୁ। ତ ଦେଖିପାରୁଥିବେ, ଭିତରେ ଠାକୁର ଅଛନ୍ତି, ତ ସେଇଟା ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ ଦେଖିନେବା ଠାକୁର। ତ ଗାଇସ୍, ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭିତରକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ଟି ଏମିତି ଭାବରେ ମାନେ ହେଇଛି। ତ ଚାଲନ୍ତୁ, ସେମାନେ ପଛରେ ଅଛନ୍ତି, ଆମେ ଆଗରେ ଯାଉଛୁ ତ ଦେଖିବା ପାଇଁ ଠାକୁର। ତ ଦେଖିପାରୁଥିବେ, ବର୍ତ୍ତମାନ ଲୋକ ତ ପ୍ରବଳ ଭିଡ଼ ଆଜ୍ଞା, ମାନେ ଶେଷ ରଜ, ସମସ୍ତେ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ହାଲକା ହାଲକା ବର୍ଷା ହେଇଯାଇଥିଲା, ଯେହେତୁ ପାଗଟା ପୁରା ବହୁତ ବଢ଼ିଆ ଥିଲା। ତ ଲୋକମାନେ ଆସିଛନ୍ତି ଦେଖିବା ପାଇଁ ଆଜ୍ଞା। ତ ଦେଖି ନିଅନ୍ତୁ। ତ ଆମେ ଆମର ଦେଖିପାରୁଥିବେ, ଠାକୁରଙ୍କୁ ମୁଁ ଟିକେ ଦେଖେଇ ଦେଉଛି ପାଖକୁ ନେଇକି, ତ ଦେଖି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଲକ୍ଷ୍ମୀ ମା ଆଉ ନାରାୟଣଙ୍କର ଆମର ରହିଛି, ତା ସହିତ ଗରୁଡ଼ ମଧ୍ୟ ଅଛନ୍ତି ଆଉ ସଖୀମାନେ ଅଛନ୍ତି। ତ ଦେଖିପାରୁଥିବେ, ଏଇଠି ଆମର ଚତୁର୍ଦ୍ଧା ମୂର୍ତ୍ତି ଆମର ଯେମିତି, ତ ସମସ୍ତେ ଏଠାରେ ରହିଛନ୍ତି। ଆଉ ଏପଟ ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ଏ ମଧ୍ୟ ରହିଛନ୍ତି। ତ ଇଏ ସବୁ ଆପଣଙ୍କର କେଉଁ ଠାକୁର, ସେଗୁଡ଼ା ମଧ୍ୟ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖିପାରୁଥିବେ, ତ ଏଠି ମଧ୍ୟ ରହିଛି, ମାନେ କୁଞ୍ଜ ତିଆରି କରାହେଇଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଇଏ ଆମର ତ ଚକା ନୟନ ନୀଳାଚଲ ରେ, ତୁ ନ ସମ୍ଭାଲେ ତ ହମେ କौन ସମ୍ଭାଲେ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏବେ ଆମର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଆମ ସାମ୍ନାରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଦେଖାଉଛି। ତ ଗାଇସ୍, ବର୍ତ୍ତମାନ ଲିପି ମଧ୍ୟ ଆମର ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଇକି ଫଟୋ ଉଠିବା ପାଇଁ ନେଉଛନ୍ତି। ଦେଖିପାରୁଥିବେ, ଛୋଟ ଗରୁଡ଼ ସ୍ତମ୍ଭଟିଏ ମଧ୍ୟ ତିଆରି ହେଇଛି ଏଠାରେ। ତ ସମସ୍ତେ ସେଠାରେ ଫଟୋ ଉଠାଉଥିଲେ, ତ ଆମେ ମଧ୍ୟ ଦେଖିପାରୁଥିବେ ଫଟୋ ଟିକେ ନେଇ ନେଉଛୁ। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ ସବୁ କ'ଣ କ'ଣ ହେଉଛି। ଫଟୋ ଆମେ ଠାକୁର ଦେଖିନେଲୁ ଆଉ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ ହେଇଗଲା। ତ ଗାଇସ୍, ଚାଲନ୍ତୁ ଆଗକୁ ଯିବା।
ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଆମର ପିଲାମାନେ କେମିତି ଡେଉଁଛନ୍ତି। ତ ଏଇଟା ମଧ୍ୟ ପଡ଼ିଥିଲା, ତ ଛୁଆମାନେ ମଧ୍ୟ ଡେଉଁଛନ୍ତି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଥିଲା। ତ ଗାଇଜ୍, ଯେମିତି ଦେଖିପାରୁଥିବେ, ଏଠି ଟ୍ରେନ୍ ମଧ୍ୟ ପଡ଼ିଛି ଆଉ ଟ୍ରେନ୍ରେ ଲୋକମାନେ ସବୁ ବସିକି କେମିତି ଯାତ୍ରା କରୁଛନ୍ତି। ତ ମିନି ଟ୍ରେନ୍ ପଡ଼ିଛି ଆଉ ଯେଉଁଟାକି ସମସ୍ତେ ଏନ୍ଜୟ କରୁଥିଲେ ଗାଇଜ୍, ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତାପରେ ଆଉ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଗାଇସ୍, ଆମେ ବର୍ତ୍ତମାନ ଯାଇଥିଲୁ, ଏଠି ଦେଖିପାରୁଥିବେ ପୁଣି ଗୋଟେ ସେଲ୍ଫି ପଏଣ୍ଟରେ, ଆଉ ଆମ ଝିଅକୁ ଛିଡ଼ା କରିଦେଇଛି କେମିତି ପରି ଭାବରେ ଦେଖାଯାଉଥିବା ଷ୍ଟାଣ୍ଡରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମ ଝିଅକୁ ତ ଦେଖିଲେ, ଆମେ କିଛି ଫଟୋ ବି ଉଠେଇ ନେବୁ ତାର। ଆଉ ତାପରେ ଆପଣଙ୍କୁ କ'ଣ କ'ଣ ହେଉଛି ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଦୀପା ଆଉ ପାପୁନି ମଧ୍ୟ ଯାଇକି ସେଠି ଛିଡ଼ା ହେଇଗଲେ ଦୁଇ ଜଣ ସାଙ୍ଗ ହେଇକି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏମାନେ ବି ଫଟୋ କିଛି ଉଠେଇ ନିଅନ୍ତୁ, ତାପରେ ଆମେ ଆପଣଙ୍କୁ ଦେଖେଇବୁ ଆଗକୁ ସବୁ କ'ଣ କ'ଣ ସବୁ ହେଉଛି। ତ ଲିପି ମଧ୍ୟ ଆମର ସେଠିକି ପଳେଇଲେଣି ତିନି ଜଣ। ତ ଦେଖିପାରୁଥିବେ, ବର୍ତ୍ତମାନ ତିନି ଜଣ ଛିଡ଼ା ହେଇକି ପୁରା ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଗାଇସ୍, ପୁଣି ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ଯେ ଆଉ ତାପରେ କ'ଣ କ'ଣ ସବୁ ହେଉଛି।
ଦେଖିଆ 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 ଦେଖିଆ। ଓହୋ, ଭିତରେ ରହିବାର ଅଛି। ହଁ, ମୁଁ ଗୋଟେ ଟ୍ରାଏ କରିବି ନା? ଏ ମୋର ପଡ଼େନି, ଏ ଚଲାନି। ସମସ୍ତେ ଗୋଟେ ଗୋଟେ ଟ୍ରାଏ କରିଦିଅ ଦେଖି। ଆୟ, ଆମ ଝିଅ ପୁରା ବାହାର କରିଦେଇଛି।
ଏ ଭିତରକୁ
ଥାଉ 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 ଥାଉ। ନା, ଖାଲି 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 ଫୋନ ପାଇଁ ଖାଲି। ଦେ, ସମସ୍ତେ ଗୋଟେ ଗୋଟେ ଧରିନିଅ। ଏ ଝିଅ ଗୋଟେ ଦେ।
ହଉ ଚାଲ, ପକା ଦେଖି। ଭାଇ, ମୁଁ ଏଇଠି ପଳେଇ ଆସିଛି। ଦେଖି ଦେଖି ପୁଅ, ଏ ଦେଖି ଦୀପା, ଦୀପା ପକା, ପାପୁନି ପକା। ହେଲାନି। I ଚାଲ ଚାଲ ଗାଇଜ, ଆମର ତ ପୁରା ଦେଖିପାରୁଥିବେ ମା ତାରିଣୀ ମନୋରଞ୍ଜନ ଷ୍ଟଲର ଖେଳଟା ଆମର ପୁରା ବେକାର ହେଇଗଲା, ମତେ ବିଲକୁଲ କିଛି ଲାଗିଲାନି, କାହାରି ପଡିଲାନି। ଲିପି, କାହାରି ପଡିଲାନି। ଚାଲ ଏଠିକି ଦେବେ। ଗଛରେ ଲାଇଟ୍ ଲାଗିଛି ଆଜ୍ଞା, ଦେଖିପାରୁଥିବେ। ଲାଇଟ୍ ଅବଶ୍ୟ ଜଳୁନି, ତ ଲାଇଟ୍ ଲାଗିଛି। ପାଛିଆକୁ ଗୋଟେ ଦେଇକି ଲଗାଇଛି, ବଢିଆ ଭାବରେ ସାଜସଜ୍ଜା ସବୁ ହେଇଛି।
ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଠି ଗଛରେ ଗୋଟେ ଦୋଳି ବନ୍ଧା ହେଇଛି ଆଉ ସମସ୍ତେ ଥରେ ଥରେ ଯାଇକି ଝୁଲୁଛନ୍ତି ତ ରାତିରେ। ତ ଏଇଟା ବି ମଧ୍ୟ ଗଛରେ ବନ୍ଧା ହେଇଛି। ତ ଗାଇସ୍, ସେଠି ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୋଳିଟି ବନ୍ଧା ହେଇଛି ଆଉ ସମସ୍ତେ ଗୋଟେ ଗୋଟେ ଜଣେ ଯାଇ ଆମର ଝିଅମାନେ ସବୁ ଯାଇ ଦୋଳି ଝୁଲୁଛନ୍ତି। ତ ସେଠିରୁ ଆମେ ଦେଖିନେଲୁ। ତାପରେ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଆହୁରି ଗୋଟେ ଦେଖିପାରୁଥିବେ ସେପଟରେ ଯେ କେତେ ବଡ଼ ଦୋଳିଟେ ବନ୍ଧା ହେଇଛି, ସେଇଟା ମଧ୍ୟ ଆମେ ଦେଖିତେ ଯିବା। ତ ଚାଲନ୍ତୁ ଦେଖିନେବା ପାଖକୁ ଯାଇକି। ତ ଦେଖିପାରୁଥିବେ ଗାଇସ୍, ଏଠି ଗୋଟେ ଦୋଳି ଆଉ ଗୋଟେ ଡାହାଣ ପଟ ସାଇଡ଼୍ରେ ମଧ୍ୟ ଗୋଟେ ଦୋଳି ଝୁଲା ହେଇଛି। ତ ଏଠି କେତେ ଜଣ ବସୁଛନ୍ତି? ଏଠି ଜଣେ ଦେଖିପାରୁଥିବେ, ଏକଲା ଜଣେ ଦୋଳି ଝୁଲୁଛନ୍ତି। ଏଠି ଗୋଟେ ରହିଛି ଆଉ ଏପଟ ସାଇଡ଼୍ରେ ଏଇଟା ଦେଖନ୍ତୁ କେତେ ବଡ଼ ଦୋଳି, ଚାରିଟା ବାଉଁଶରେ ବନ୍ଧା ହେଇଛି ଆଉ କମ୍ ସେ କମ୍ ଚାରି ଜଣ ବସିଛନ୍ତି, ତ ସେଇଟା ଦୋଳି ଝୁଲୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଆଉ ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ବରଗଛ ମୂଳରେ ତ ଏଇଟା ମଧ୍ୟ ତିଆରି ହେଇଥିଲା ସେଠାରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏ ତ ରାତିର ଛୁଆମାନେ ଆସି ଦୋଳି ଝୁଲୁଛନ୍ତି, ଏଠି ଲେଡ଼ିଜ୍ ବି ଦୋଳି ଝୁଲୁଛନ୍ତି। ଆଉ ଏଇଟା ଯେଉଁ ଡଙ୍ଗାର ଦୋଳି ମୁଁ ଆପଣଙ୍କୁ ଦେଖାଉଥିଲି, ସେଇଟା ମଧ୍ୟ ଏପଟ ସାଇଡ଼୍ରେ ଅଛି ଆଉ ଯେଉଁଟାକି ସିଏ ବି ମଧ୍ୟ ଦୋଳିଟା ଝୁଲୁଛି। ତ ଦେଖିପାରୁଥିବେ, ତ ଯିଏ ସବା ଉପରେ ବସିଥିବେ ତାଙ୍କର ହାଲତ ଟାଇଟ୍ ହେଇଯାଏ ଆଜ୍ଞା। ଆମେ ଥରେ ବସିଥିଲୁ ଆଉ ଜାଣିଛୁ ଯେ ଅବସ୍ଥା କେମିତି ହୁଏ। ତ ଆଉ ମୁଣ୍ଡ ଫୁଣ୍ଡ ଘୁରେଇ ଦିଏ, ତ ଟିକେ ଡର ବି ଲାଗେ ବହୁତ। ତ ଦେଖିନେବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଦେଖିନେବା। ତ ଗାଇଜ୍, ଏବେ ତା ବାବା ଆମ ଝିଅକୁ ତାଙ୍କୁ ବରଗଛ ଓହଳିରେ ଦୋଳି ଶିଖେ ମାନେ ଝୁଲିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିପାରୁଥିବେ, ତାଙ୍କୁ ଧରା କରୁଛନ୍ତି ଯେ ବରଗଛ ଓହଳିକୁ ଧରିକି ଧରିକି ଝୁଲିବା ପାଇଁ। ତ ସେଥିରେ ଆମ ଝିଅ ସକ୍ସେସ୍ ହେଇପାରୁଛି କି ନାହିଁ, ସେଇଟା ମଧ୍ୟ ଆମେ ଦେଖିବା। ତ ଦେଖିପାରୁଥିବେ, ତ ଚେଷ୍ଟା ଚାଲିଛି ଯେ ବରଗଛ ଓହଳିକୁ ଧରିକି ଝୁଲିବା ପାଇଁ। ତ ତାକୁ ଧୀରେ ଧୀରେ ଛଡ଼ା ହେଉଛି। ତ ଗାଇଜ୍, ଦେଖିପାରୁଥିବେ, ଏଇ ତାକୁ ଝୁଲା ହେଲା ଟିକେ। ତ ଦେଖିପାରୁଥିବେ, ତ କିନ୍ତୁ ଛାଡ଼ିଦେଲା। ତ ଗାଇଜ୍, ସେଟା ତ ସେ ଛୋଟ ଛୁଆ, ତେଣୁ ମିଳିପାରୁନି। ତେଣୁ ଚାଲନ୍ତୁ ଆମେ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ରହୁଛି। ତ ଗାଇଜ୍, ଏବେ ଦେଖିପାରୁଥିବେ ଯେମିତିକି ଆମ ଝିଅ ସେଇ ଯେଉଁ ଆମର ଫୁକା ଜିନିଷ, ଯେମିତିକି ବେଲୁନ୍ କରିବା ପାଇଁ, ତ ସେଇଗୁଡ଼ିକ ସବୁ ତିଆରି କରୁଛି। ତ ଗାଇଜ୍, ଆଉ ସେଇଠି ଫୁଲିବା ପାଇଁ ଚେଷ୍ଟା କରୁଥିଲା, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି ସେ ଆଉ କ'ଣ କ'ଣ ସବୁ କରୁଛି, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି ଆଉ ଯାହାଫଳରେ କି ଗରମ ବି ହେଉଥାଏ। ତ ଗାଇସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଉଛି, ସେଗୁଡ଼ିକ ମଧ୍ୟ ଆପଣମାନେ ଦେଖିବେ। ତ ଆମ ଝିଅ ଯେମିତି ଫୁଟକା କରୁଥିଲା, ତାପରେ କ'ଣ କରୁଛେ ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅ ବସି ପାରିଛି ଆମର ଏଇ ଗୋଲାପୀ କଲର୍ର ହେଲିକପ୍ଟରରେ। ତ ସେ ବର୍ତ୍ତମାନ ହେଲିକପ୍ଟର ଉଡ଼ାଣ କରିବ। ତ ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସେ ପୁଅ ପାଖରେ ଆମର ପଛପଟକୁ ସେପଟକୁ ଝିଅ ବସିଛି ଆଉ ଦେଖିପାରୁଥିବେ ଝିଅ ଭିତରେ ଅଛି। ତ ଚାଲନ୍ତୁ ସେ ଟିକେ ଝୁଲି ଦେଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଏଇଟା ଦେଖିପାରୁଥିବେ, ସେମାନେ ବସିଛନ୍ତି, ତାପରେ ଷ୍ଟାର୍ଟ ହେବ ଝୁଲା। ତ ଦେଖି ନିଅନ୍ତୁ, ଏଇ ବର୍ତ୍ତମାନ ଚାଲିଲା। ତ ଆମ ଝିଅ ଏଇ ହେଲିକପ୍ଟରରେ, ଆମର ଗୋଲାପୀ କଲର୍ ହେଲିକପ୍ଟରରେ ବସିଛି। ଆଉ ସେ ପ୍ରତ୍ୟେକ ବର୍ଷ ଆସିଲେ କିଛି ନା କିଛି କେଉଁଥିରେ ମେଳାରେ ତ ଏଥିରେ ବସେ, ତା ପାଇଁ ଏଇଟା ନହେଲେ ନ ହେବ। ତ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଝିଅ ଆସିସାରୁ ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି, ସେ ଟିକେ ଝୁଲି ସାରୁ। ତ ଗାଇସ୍, ଝିଅ ଝୁଲି ସାରିଲା ପରେ ରିଟର୍ନ କରୁଛି ବାହାରକୁ, ଦେଖିପାରୁଥିବେ ଆମ ଝିଅ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏପଟ ସାଇଡ଼୍ରେ ମଧ୍ୟ ସେ ଆସିଛି, ବାହାରି ଆସିଛି, ତା ମାମୁଁ ସହିତ ଅଛି। ତ ଚାଲନ୍ତୁ ବର୍ତ୍ତମାନ, ତ ମୋ ଝିଅକୁ ବହୁତ ମଜା ଆସିଗଲା। ସୋ ଗାଇସ୍, ଏବେ ଆମେ ଖାଉଛୁ, ଦେଖିପାରୁଥିବେ ଚଣା ମସଲା। ତ ସମସ୍ତେ ଏକା ସାଙ୍ଗରେ ତ ବସିକି ଚଣା ମସଲା ଖାଉଥିଲୁ। ଆଉ ଯେମିତି ଲିପି ମଧ୍ୟ ଏଠି ଖାଉଛନ୍ତି, ଦେଖିପାରୁଥିବେ। ତ ମୁଁ ମଧ୍ୟ ମୋର ବି ଚଣା ମସଲା ଦେଖିପାରୁଥିବେ ମୋ ପାଖରେ। ଆଉ ସମସ୍ତେ ବସିକି ଏଠି ଚଣା ମସଲା ଖାଉଥିଲୁ। ତ ଚଣା ମସଲା ଖାଇସାରିଲା ପରେ କ'ଣ କ'ଣ ଖାଉଛୁ ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ବୁଲିବାକୁ ଆସିଛୁ ତ ଖାଇବା ତ ନିଶ୍ଚୟ ନା।
ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଉଛୁ ଚାଉମିନ, ସେ ପୁଣି ଭେଜ୍ ଚାଉମିନ। ତ କାହିଁକିନା ଆମେ ଏଠି ଆଜି ବାର ଯେମିତି ଥିଲା, ତ ନନଭେଜ୍ ଖାଇବାର କୌଣସି ଚାନ୍ସ ନଥିଲା। ତ ଆମେ ସମସ୍ତେ ଭେଜ୍ ଚାଉମିନ ଖାଉଥିଲୁ। ଭାଗ୍ୟକୁ ଆମକୁ ମିଳି ବି ଗଲା, ତ ଆମେ ଏଠି ଖାଉଥିଲୁ। ତ ଗାଇଜ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖୁଛି ଆଉ କ'ଣ କ'ଣ ସବୁ ଖାଉଥିଲୁ। ପାଟି ରାଗ ହେଇଯାଇଥିବାରୁ ଗାଇଜ୍, ଆମେ ଷ୍ଟାର୍ଟ କଲୁ ଖାଇବାକୁ ଫାଲୁଦା। ତ ଦେଖିପାରୁଥିବେ, ଏପଟରେ ସମସ୍ତେ ତାପରେ ଖାଉଛନ୍ତି ସମସ୍ତେ, ଆଉ ଫାଲୁଦା ଆମେ ଏଠି ଖାଉଥିଲୁ। ତ ଫାଲୁଦା ଖାଇସାରିଲା ପରେ ଆମେ କ'ଣ କରୁଛୁ, ସେଗୁଡ଼ା ମଧ୍ୟ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଆମ ଝିଅ ସମସ୍ତେ ଆମେ ଗୋଟେ ଗୋଟେ ଫାଲୁଦା ଖାଉଥିଲୁ। ଆମ ଝିଅ ମଧ୍ୟ ସେଠି ଖାଉଛି। ତ ଚାଲନ୍ତୁ ଦେଖିନେବା, ତାପରେ ଆମେ କ'ଣ କ'ଣ ସବୁ ଖାଉଛୁ, ତ ସେଗୁଡ଼ା ମଧ୍ୟ ଆପଣମାନେ ଦେଖିନେବେ କି ଆଉ କ'ଣ କରୁଛୁ ସେଇଟା ମଧ୍ୟ ଦେଖିନେବେ। ତ ଫ୍ରେଣ୍ଡସ୍, ଫାଲୁଦା ଖାଇସାରିଲା ପରେ ଆମେ ରିଟର୍ଣ୍ଣ କରୁଥିଲୁ ଘରକୁ। ଦେଖିପାରୁଥିବେ, ତ ଆଉ କିଛି ବୁଲାବୁଲି କରିବାର ନଥିଲା। ବହୁତ କ୍ଳାନ୍ତ ହେଇଗଲାଣି ସମସ୍ତେ ବୁଲାବୁଲି କରିକି, ଦେଖିପାରୁଥିବେ। ତ ସମସ୍ତେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଆଗରେ ଯେମିତି ଲୋକ ବି ହାଲକା ହାଲକା ଫାଙ୍କା ହେଇଗଲେଣି, ମାନେ ଆଉ ଯେତିକି ଲୋକ ଥିଲେ ଫାଙ୍କା ହେଇଗଲାଣି, କାହିଁକି ନା ଟାଇମ୍ ସେତେବେଳକୁ ହେଲାଣି ରାତି 9:30 ଉପରେ। ତ ଆମେ ସମସ୍ତେ ଦେଖିପାରୁଥିବେ, ସବୁ କିଣାକୁଣି କରିଥିଲୁ କିଛି ଘରକୁ ନେବା ପାଇଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ସମସ୍ତେ ହାଇ କହୁଛନ୍ତି ସମସ୍ତେ। ତ ଗାଇଜ୍, ତ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିବେ ଅନ୍। ତ ସେଠି ଦେଖିପାରୁଥିବେ, ପ୍ରାଇଜ୍ ମଧ୍ୟ ଦିଆହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଦେଖା ହେବ ଗାଇଜ୍ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଦେବେ ବିଦାୟ, ରହିଲି, ଜୟ ଜଗନ୍ନାଥ।